ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ସକାଳୁ ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ବଟ୍ ଗୋଟେ ଅଲଗା ଲୋକେସନ୍ରୁ। ଆମମାନେ ଯାଉଛୁ, ଆକ୍ଚୁଆଲି ଭାଉଜଙ୍କ ଘରକୁ ଯାଇଥିଲୁ, ତାପରେ ସମସ୍ତେ ମିଶିକି ଆମମାନେ ଯାଉଛୁ ଜଗନ୍ନାଥ ମନ୍ଦିର। ଆପଣମାନେ ତ ଜାଣିଥିବେ କି ଜଗନ୍ନାଥ ମନ୍ଦିର ବେଙ୍ଗଲୋରରେ ବହୁତ ସାରା ଅଛି। ତ ମାଉସୀ, ମଉସା, ମୁଁ, କୁନି ବେବି ଆଉ ପଣ୍ଡାବାବୁ ଆମ ଗାଡ଼ିରେ ଅଛୁ। ଆଞ୍ଜେଲ ପଳେଇଛି ଭାଇଙ୍କ ଗାଡ଼ିରେ, ତ ସେଥିପାଇଁ ସିଏ ଯାଉଛି। ଆଉ ରାସ୍ତାରେ ବହୁତ ସାରା ଗଣେଶର ପ୍ୟାଣ୍ଡେଲ ସବୁ ଥିଲା, ସେଥିପାଇଁ ବହୁତ ଟ୍ରାଫିକ୍ ମଧ୍ୟ ଥିଲା। ଆମେ ଯାଉଛୁ ଆକ୍ଚୁଆଲି ହେବାଲ। ହେବାଲରେ ସହକାର ନଗରରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯେଉଁଠିକି ଆଜି ଆମର ପ୍ଲାନିଂ ଅଛି ସେଇଠି ଲଞ୍ଚ କରିବାର। ଲଞ୍ଚ କରିକି କୁଆଡ଼େ ଯିବୁ, ସେଇଟା ତ ଆଗକୁ ଆପଣମାନେ ଦେଖିବେ। ତ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ ବେଙ୍ଗଲୋରର ଟ୍ରାଫିକ୍। ଯେଉଁମାନେ ବି ମାନେ ବେଙ୍ଗଲୋରର ଟ୍ରାଫିକ୍ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହି ରଖିବି କି ବେଙ୍ଗଲୋର ଯଦି ଆସୁଛନ୍ତି, ତାହେଲେ ଗୋଟେ ଘଣ୍ଟା ଯଦି ଆପଣଙ୍କ ହାତରେ ଟାଇମ୍ ରହୁଛି, ତାହେଲେ ଭାବି ନେବେ କି ସେଇ ଜିନିଷଟା 3 ଘଣ୍ଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ବେଙ୍ଗଲୋରର ଏମିତିଆ ଟ୍ରାଫିକ୍, ବଟ୍ କିଛି କଥା ନାହିଁ। ଏ ଏରିଆଟାକୁ ଯେହେତୁ ମୁଁ ନୂଆ କରିକି ଆସିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଗୋଟେ ଯେଉଁ ମାନ୍ୟତାର ପୁରା ପଛପଟକୁ ଆମମାନେ ସେଇ ରାସ୍ତାରେ ଯାଉଥିଲୁ, ତ ବହୁତ ସାରା IT company ସବୁ ଥିଲା। ଆଉ ଏଇ କମ୍ପାନୀ ଦେଖିକିନା ମୋତେ କେଉଁଠି ନା କେଉଁଠି ଲାଗେ କି ମେ ବି ଯଦି 2014ରୁ କି 15ରୁ ମୁଁ ଯଦି ଚାକିରି କରିଥାନ୍ତି, ତାହେଲେ ଆଜି ଏମିତିଆ ହିଁ ଗୋଟେ କମ୍ପାନୀରେ ବୋଧେ ମାନେ ଚାକିରି କରିଥାନ୍ତି। ତାପରେ କି ଲାଗେ ନାହିଁ, ଯଦି ଚାକିରି କରିଥାନ୍ତି ମୋତେ ବହୁତ ସାରା ଜିନିଷ କିଛି ହରାଇବାକୁ ପଡ଼ିଥାନ୍ତା। ତ ସେଇ କଥା ଯେତେବେଳେ ମୁଁ ଭାବେ ନା, ମୋତେ ଲାଗେ କି ନାହିଁ, ମୁଁ ଯାହା କରିଛି, ମୋ ଡିସିସନ୍ ଯାହା ବି ଅଛି, ସେଇଟା ବହୁତ ଠିକ୍ ଅଛି। ମୋ ଡିସିସନ୍ ସବୁବେଳେ ଥିଲା ମୋ ଘର ପରିବାରକୁ ମୁଁ କେମିତି ଦେଖେ। ଆଉ ପଣ୍ଡାବାବୁ ବି ତାଙ୍କର ଗୋଟେ ଜିନିଷ ସବୁବେଳେ ସେ କୁହନ୍ତି କି ତୁ ମୋତେ ସପୋର୍ଟ କରେ, ମୁଁ ତୋଠୁ ତୁ ଯେତିକି କମେଇଥାନ୍ତୁ, ମୁଁ ତା'ର 2 ଗୁଣ ଜିନିଷ ତୋତେ ଆଣିକି ଦେବି। ତ ସେଇ ଜିନିଷଟା ମୋତେ ସବୁବେଳେ ବହୁତ ସ୍ପେଶାଲ୍ ଫିଲ୍ କରେ। ତ ଛାଡ଼ନ୍ତୁ, ସେ ବିଷୟରେ ଆଉ କେବେ କଥା ହେବା। ତ ଦେଖୁ ଦେଖୁ ଆସିଯାଇଥିଲୁ ଆମମାନେ ଜଗନ୍ନାଥ ମନ୍ଦିର। ଏଇଠି ବି ସେମିତିଆ ଛୋଟିଆ ଜଗନ୍ନାଥ ମନ୍ଦିରଟେ ଅଛି, ବଟ୍ ମାନେ ପୁରା ମନ୍ଦିର ପୁରା କରିଦେଇଛନ୍ତି। ତା ସହିତ ଏରିଆଟା ଟିକେ ଛୋଟ ଲାଗିଲା, ବାକି ସବୁ ଜିନିଷ ଏ ଭିତରେ ଅଛି। ବହୁତ ଦେବାଦେବୀଙ୍କ ମନ୍ଦିର ବି ଥିଲା, ଲକ୍ଷ୍ମୀ ମାଆଙ୍କ ମନ୍ଦିର ବି ଥିଲା। ତା ସହିତ ଖାଇବା ପାଇଁ ସେମାନେ ଗୋଟେ ବହୁତ ବଡ଼ ହଲ୍ଟେ ବନେଇଛନ୍ତି। ତ ଏମିତି ଭାବରେ ମାନେ ଥିଲା।
ଆଂଶୀର ମୁହଁଟା ଶୁଖି ଯାଇଛି ଟିକେ, କାହିଁକିନା ସେ ଶୋଇକି ଉଠିଲା।
ତ ଆମମାନେ ଏବେ ପ୍ରସାଦ ସାରିବୁ। ପ୍ରସାଦ ସାରିକିନା ପୁଣି ଆଉଥରେ ଆଗକୁ ଯିବୁ।
ମାଉସୀଙ୍କୁ ଟିକେ ଏସିଡ଼ିଟି, ଗ୍ୟାସ୍ ଏସବୁ ହେଇଯାଇଛି, ତ ସେ ବସିଛନ୍ତି। ଆଞ୍ଜେଲ କୁଆଡ଼େ ଗଲା? ଫ୍ୟାନ୍ରେ ବସିବ, ଆସ ମାଉସୀ। ଚାଲ ଯିବା। ଛୋଟ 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 ମନ୍ଦିର ସବୁ ହେଇଛି।
ବହୁତ ବଢ଼ିଆ ପ୍ରସାଦ ମାନେ ଖାଇସାରିଲା ପରେ ଆମମାନଙ୍କର ଡିସିସନ୍ ଏଇଟା ହେଇଥିଲା କି ଗୋଟେ ଜାଗାକୁ ଭାବିଥିଲୁ ତ ଯିବୁ ବୋଲି, ବଟ୍ ତା ଆଗରୁ ଭାବିଲୁ କି ମଲ୍ ଅଫ୍ ଏସିଆ ଯିବା ପାଇଁ। ମୁଁ ଏଇ ମଲ୍ଟାକୁ ନୂଆ କରି ଯାଉଥିଲି, ତ ଭାବିଲି କି ଚାଲ ଯାଇକିନା ଆସିବା। ତ ସମସ୍ତେ ପଳେଇଲୁ ସେଇଠିକୁ, ବଟ୍ ଆମେମାନେ ଗୋଟେ ଫ୍ଲୋର୍ରୁ ହିଁ ମାନେ ବୁଲୁ ବୁଲୁ ଆମକୁ ଟାଇମ୍ ହେଇଯାଇଥିଲା, ତ ପଳେଇ ଆସିଥିଲୁ। ବଟ୍ ସେ ଭିତରେ ଯେତିକି ମଜା ହେଇଛି ନା, ବହୁତ ସାରା ମଜା ଆମେ କରିଛୁ। କିଛି କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଏଇଠି ଏଇ ଯେଉଁ ମଲ୍ଟା କେଉଁମାନେ ଯାଇଛନ୍ତି ମୋତେ କହିବେ। ବାକି ବହୁତ ବଢ଼ିଆ ଲାଗିଲା ଯାଇକିନା।
ଚିନୁ, କି ପରିବା କିଣିଲା?
କିଛି କିଣିନି।
ଲାଉ ଭଳିଆ ଅଛି।
ଦେଖ ଦେଖ।
ଲାଉ ଭଳିଆ, ହଁ।
ମିଶିକି, ଏ ମଉସାଙ୍କର ମୋର ମିଶିକି ଦେଖେଇଦେବେ। ଦେଖ, ଆମେ ଦି ଜଣ ଦିଟା ବାଇଗଣ ଦେବୁ।
ଆଉ ଗୋଟେ ଅପୂର୍ବ କଣ ଗୋଟେ କାଢ ପରିବା। ହଁ। କଣ୍ଟା ନାହିଁ।
କିଲୋ 40 ଟଙ୍କା।
70 ଟା।
ଏଇଟା ହଉଛି 70 ଟଙ୍କା।
ଏଇଟା 70 ଟଙ୍କା, ଠିକ ଅଛି।
ଏଇଟା ଠିକ ଅଛି।
ବାଇଗଣ ନେବ? ଏ ବାଇଗଣ କିଛି ନବନି, ଗପ ମାରିବା ପାଇଁ ଆଇଛ।
ଫାଟିଗଲେ ବୁଢା। ଆଚ୍ଛା।
ମୁନିଆ କିଣିବା ବେଳେ ଏମିତି କିଣିବ।
ହଁ, ପରିବା କିଣିବାର ଟିପ୍ସ।
ମଉସା ଶିଖଉଛନ୍ତି ପରିବା କଷିକି।
ମଉସା, ବାଇଗଣ ମଞ୍ଜି ଅଛି ନା ନାଇଁ ନା ତାଙ୍କୁ ବୁଝେଇ ଦିଅନ୍ତୁ।
ହଁ, ବାଇଗଣ ବୁଢା ନା କେମିତି ଜାଣିବ? ନରମ ଥିବ ଉପରଟା।
ପୁରା ଭିତରଟା।
ମଉସା, ଏମିତି ବାଇଗଣ ଗୋଟେ ଧର, ମତେ ଶିଖାଅ, ବାଇଗଣ କହଳ ଅଛି ହେଲା। ବୁଢା କି?
ଓହୋ।
ଏଗୁଡ଼ା ଖାଲି ପକୁଡ଼ି ବାଇଗଣ। ପକୁଡ଼ି ବାଇଗଣ ମୁଁ କହୁଛି, ଏଇଟା ହଉଛି ପକୁଡ଼ି ବାଇଗଣ। ଏଇଟା ହଉଛି ତରକାରୀ ବାଇଗଣ।
ସେଇଟା ହଉଛି ପୋଡ଼ା ବାଇଗଣ। ହଁ।
ଆଉ ଏଗୁଡ଼ା ଆମ୍ବିଳି କାଞ୍ଜି ଯୋଉଟା କରିଲ।
ଆମ୍ବିଳି କାଞ୍ଜି ବିଳି କରିବ। ଏ କାଙ୍କଡ଼ ଅଛି, ଏ କାଙ୍କଡ଼।
କାଙ୍କଡ଼ ପୋଟଳ ଅଛି।
220 ଟଙ୍କା କାଙ୍କଡ଼ କିଲୋ। ପୋଟଳ 220, ପୋଟଳ କିଲୋ 220, କାଙ୍କଡ଼ କିଲୋ ବି 220 ହେଲା। ଚୁରୁଟା କିଲୋ 110। ହଁ ମଉସା, ବ୍ରହ୍ମପୁରରେ କୁନ୍ଦୁରୁ କେମିତି?
କୁନ୍ଦୁରୁ ଯେମିତି ସମସ୍ତେ।
ଆମର କଣ ସିଷ୍ଟମ?
ନା କେତେ?
ବଡ଼ ଚୁଡ଼ା 20 ଟଙ୍କା, 30 ଟଙ୍କା।
110। ତୁ ବସିଲୁ, ଆଞ୍ଜେଲ କୁଆଡ଼େ ବୁଲତୁ? ହଏ ନାହିଁ, ସେଠି ଦେଖ, ଟିକେ ସାନ କୁନ୍ଦୁରୁଟା 260।
ଏଇଟା ଭଲ।
260 କିଲୋ।
ଏଇଠି ଅଛି।
ଆମେ ଏଠି ୱାସରୁମରେ ବସିଛୁ, ସବୁ ସାମୁ ତୁଲେ କଣ ହେଲା, ସମସ୍ତେ ଆମ ତୁଲଉଛନ୍ତି। ଏଇ ଆମେ ସବୁ ଏଇ ସୋଫାରେ ବସିଛୁ, ଆଉ ସମସ୍ତେ ଏବେ ୱାସରୁମ୍ ଯାଉଛନ୍ତି, ଆଉ ଆମେ ଏଇଠି ଅଛୁ, ଆମେ ଏବେ ବସିଛୁ। Bye bye.
ଭାବୁଛି ଭିଡ଼ିଓ ଦେଖି ଦେଖି ଆପଣମାନଙ୍କ ମୁହଁରେ ବି ଟିକେ ହସ ଆସିଯାଇଥିବ। ଆମେମାନେ ବହୁତ ସେଦିନ ମଜା କରିଥିଲୁ ପରିବାକୁ ନେଇକି, କାହିଁକିନା ମଲ୍ ଭିତରେ ପରିବା ଗୁଡ଼ା ଜାଣିଛନ୍ତି ମାନେ ବହୁତ ରେଟ୍ ଥାଏ। ଆଉ ଯେଉଁମାନେ ବ୍ରହ୍ମପୁରର ମାର୍କେଟ ଯାଇକି ପରିବା କିଣିଛନ୍ତି, ସେମାନଙ୍କ ଯଦି ପଚାରିବା ମଲ୍ର ପରିବା ବିଷୟରେ, ସେମାନେ ଆକାଶ ପାତାଳର ତଫାତ୍ ଦେଖେଇବେ। ସେମିତି ମୋ ମଉସା ମାଉସୀ ମାନେ ମଉସାଙ୍କ ରିଆକ୍ସନ୍ ଥିଲା। ବଟ୍ କିଛି କଥା ନାହିଁ, ଆମେମାନେ ବୁଲାବୁଲି କଲୁ, କିଛିଟା ଫଟୋ ଏଇଠି ଉଠେଇଲୁ। ଉଠେଇକିନା ବାହାରିବୁ ଏବେ ଆଉ ଗୋଟେ ଜାଗାକୁ। ଏଇ ଜାଗା ଆମ ପାଇଁ ମଧ୍ୟ ନୂଆ, ବଟ୍ ଆର ମୂଳ ଜାଗାଟା ଆମେମାନେ ଯେହେତୁ ଦେଖିଦେଇଥିଲୁ, ସେଥିପାଇଁ ଏ ଜାଗାକୁ ଆସିନଥିଲୁ। ଆମେମାନେ ବାହାରି ଯାଉଛୁ ଏବେ ଆଦିୟୋଗୀ ପାଇଁ। ତ ଏଇଠି ଆପଣମାନେ ତ ଜାଣିପାରୁଥିବେ, ଆଦିୟୋଗୀ କୋଇମ୍ବାଟୁର ଆମେମାନେ ଯାଇଥିଲୁ, 2022ରେ ଯାଇଥିଲୁ। ବହୁତ ବଢ଼ିଆ ଲାଗିଥିଲା ଆମମାନଙ୍କୁ। ମାନେ ସେଇଠି ପୁରା ସକାଳୁ ସକାଳୁ ପହଞ୍ଚିକି ଲାଇଟ୍ ଶୋ ଦେଖିଥିଲୁ। ତାପରେ ଇଶା ଫାଉଣ୍ଡେସନର ସବୁ ଆଶ୍ରମ, ସଦ୍ଗୁରୁଙ୍କର ଯାହା ବି ଅଲଗା ଅଲଗା ମନ୍ଦିର, ମା ଭୈରବୀଙ୍କ ମନ୍ଦିର, ଏମିତି ସବୁ ବହୁତ ସାରା ମନ୍ଦିର ସେଇଠି ଅଛି କୋଇମ୍ବାଟୁରରେ, ସେଇଠି ସବୁ ଦେଖିଥିଲୁ। ବଟ୍ ବେଙ୍ଗଲୋରରେ ହେଲା ଦିନଠୁ ଆମେମାନେ ବିଲକୁଲ ବି ଆସିନଥିଲୁ। ଯେହେତୁ ମଉସା ମାଉସୀ ଆସିଥିଲେ ଆଉ ଭାଇ ଭାଉଜ ବି ଯାଇନଥିଲେ, ଆମେମାନେ ବି କେହି ଯାଇନଥିଲୁ। ଭାବିଲୁ କି ଚାଲ ଯାଇକିନା ସେଇ ଜିନିଷଟାକୁ ଦେଖିକି ଆସିବା, ଲାଇଟ୍ ଶୋଟାକୁ। ତ ଆମେମାନେ ବାହାରି ଗଲୁ, ବଟ୍ ପହଞ୍ଚୁ ପହଞ୍ଚୁ ଲାଇଟ୍ ଶୋ ଜଷ୍ଟ ଆରମ୍ଭ ହେବା ଉପରେ ଥିଲା। ସେଇଦିନ ବାହାରେ ପ୍ରବଳ ବର୍ଷା, ବଟ୍ ଲକିଲି ଆମମାନଙ୍କ ପହଞ୍ଚିଲା ବେଳକୁ ଟିକେ ହାଲକା ହାଲକା ବର୍ଷା ହେଉଥିଲା। ପୁରା ପାହାଡ଼ ମାନେ କାଟିକି ଯେହେତୁ ବନା ହେଇଛି ନା, ପୁରା ବଢ଼ିଆ ଲାଗୁଥିଲା ଯିବା ପାଇଁ। ରାସ୍ତା ମଧ୍ୟ ବହୁତ ଫାଇନ୍ ଥିଲା। ଟିକେ ଦୂର, ହାତରେ ଯଦି ଟାଇମ୍ ରଖୁଛନ୍ତି ତାହେଲେ ଠିକ୍ ଅଛି। ଆଉ ମୁଁ ଜାଣିଛି ଆପଣମାନେ ଯଦି ବେଙ୍ଗଲୋର ମୋତେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଏ ଜାଗା ବିଷୟରେ ଜାଣିଥିବେ ଆଉ ବହୁତ ଜଣ ଯାଇ ବି ସାରିଥିବେ। ବଟ୍ ମୋ ପାଇଁ ଯେହେତୁ ନୂଆ ଥିଲା, ମୁଁ ଆପଣମାନଙ୍କୁ ମୋ ଏକ୍ସପିରିଏନ୍ସ ସେୟାର କରିଦେଉଛି।
ଲାଇଟ୍ ଶୋଟା ଯିଏ ଦେଖିଛି ନା, ତାର ରୋମ ଟୁଙ୍କୁରି ଯାଇଥିବ ପୁରା। ମାନେ ଏତେ ବଢ଼ିଆ ଲୋମ ଟାଙ୍କୁରି ଯିବା ପରିକା ଗୋଟେ ଷ୍ଟୋରି। ଆଦିୟୋଗୀ କିଏ, ସେ ଧରାପୃଷ୍ଠକୁ କେମିତି ଆସିଲେ, କେମିତି ତାଙ୍କ ସୃଷ୍ଟି ହେଲା, ଏଇସବୁ ବହୁତ ସାରା ଜିନିଷ ମାନେ ଗୋଟେ 10-15 ମିନିଟ୍ ଭିତରେ ପୁରା ଡେସ୍କ୍ରାଇବ୍ କରାହେଇଛି ୱିଥ୍ ଲାଇଟ୍ ଶୋ। ତ ଦେଖିବାକୁ ବହୁତ ମଜା ଲାଗେ। ଆଉ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ନା, ଏଇ ଲାଇଟ୍ ଶୋ ଦେଖିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଯେତେବେଳେ କୋଇମ୍ବାଟୁର ମଧ୍ୟ ଯାଇଥିଲି, ଆପଣମାନଙ୍କ ସହିତ ପୁରା ଲାଇଟ୍ ଶୋଟା ସେୟାର କରିଥିଲି। ମୋ ଚ୍ୟାନେଲରେ ଥିବ, ଯଦି ଚାହିଁଲେ ଦେଖିପାରିବେ ଆପଣମାନେ। ତ ଏଇ ଲାଇଟ୍ ଶୋ ଦେଖିଥିଲୁ। ତାପରେ ଆସିକିନା ବହୁତ ବଢ଼ିଆ ଗୋଟେ ଡିନର୍ ମଧ୍ୟ କରିଥିଲୁ। ଡିନର୍ କରିକି ଆମେ ଘରକୁ ରିଟର୍ଣ୍ଣ କରିଥିଲୁ।
అది తినిపిస్తా, ఫోటో ఎత్తమని.
ଦେଖ।
ନା, ଏଇଟା
ముందు ఇంకా అంతకురా, నాకేం పర్వాలే.
କ୍ଷୀର ଆଙ୍ଗୁଠି ମାରି।
ତାତି ବହୁତ
କାଇଁ କାଇଁ?
ଏଇଟା ଘିଅ, ୟାର ଘିଅ 2000 ଟଙ୍କା କିଲୋ।
ନାଇଁ, ତୁ ଏବେ କହୁଥିଲୁ, ଆହା ଡାକୁଥିଲୁ ଅଣ୍ଡାରେ।
ନାଇଁ, ଭଲ ହାପି ଅଛନ୍ତି ହେ। ଆଖିରେ ଟିକେ ଲୁହ ନାହିଁ, ଭଲ ହାପି ଅଛନ୍ତି।
ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ଆଉ ନେକ୍ସଟ ଡେ ଆକ୍ଚୁଆଲି ଆଫ୍ଟରନୁନ୍ର ଟାଇମ୍ ହେଇଥିଲା ପାଖାପାଖି 12:30। ତ ଆପଣମାନଙ୍କୁ ଏଇଠି ଆଫ୍ଟରନୁନ୍ ହିଁ ୱିଶ୍ କରୁଥିଲୁ। ଆମେମାନେ କୁଆଡ଼େ ଯାଉଛୁ କହୁଛି। ଆମମାନେ ବାହାରିଛୁ ଗୌଡ଼ିଆ ମଠ। ଆଜି ହେଉଛି ରାଧାଷ୍ଟମୀ। ତ ଜାଣିଛନ୍ତି, ଜନ୍ମାଷ୍ଟମୀର କିଛି ଦିନ ପରେ ହିଁ ରାଧାଷ୍ଟମୀ ପଡ଼େ। ଆଉ ମାଉସୀ ଯେହେତୁ ଉପବାସ କରୁଥିଲେ, ଆଉ ଗୌଡ଼ିଆ ମଠରେ ଯେଉଁ ରାଧାଷ୍ଟମୀ, ସେଇଟା ବହୁତ ବଢ଼ିଆ ସେ ସେମାନେ ସେଲିବ୍ରେଟ୍ କରନ୍ତି। ଆଜି ଗ୍ରାଣ୍ଡ ଗୋଟେ ପ୍ରସାଦ ସେବନ ମଧ୍ୟ ଥିଲା। ତାମାନେ ଭାବିଲୁ ସେଇ ଏକ୍ସପିରିଏନ୍ସଟା ମାଉସୀ ମଉସାଙ୍କ ସହିତ ମାନେ ଟିକେ ସେୟାର କରିବା, ସେମାନେ ବି ଏକ୍ସପିରିଏନ୍ସ କରନ୍ତୁ। ଆଉ ଏଇଠି ଆମର ଦେଖନ୍ତୁ, ଆମର ଆଞ୍ଚି ମାମା ଏଇଠି ରେଡ଼ି ହେଇଯାଇଛି। ଆଉ ଆସିବା ଦିନରୁ ସେ ମାଉସୀଙ୍କ କୋଳରେ ହିଁ ମାନେ ଅଛି। ଯୁଆଡ଼େ ଗଲେ ମଧ୍ୟ ମଉସା ମାଉସୀ ଯିଏ ବି ଜଣେ ତାକୁ ଧରିଥାନ୍ତି। ତ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଜି ବି ଭାଇ, ଭାଉଜ, ତା ସହିତ ମଉସା ସମସ୍ତେ ଆସିଛନ୍ତି। ତ ସବୁ ମିଶିକି ଆମମାନେ ଆଜି ମାନେ ଦିନଟା ଏଇଠି ସ୍ପେଣ୍ଡ କରିବୁ ବୋଲି ଭାବିଥିଲୁ। ତ ବହୁତ ବଢ଼ିଆ, ଯାଉ ଯାଉ ହିଁ ବହୁତ ବଢ଼ିଆ ସେ ପୂଜା ଅର୍ଚ୍ଚନା ହେଉଥିଲା, ଆଳତି ଚାଲିଥିଲା। ତାପରେ ଆମମାନଙ୍କୁ ପ୍ରସାଦ ମିଳିଥିଲା।
ତମ ଖାଇଲୁନୁ, ତୁ ଖାଇଲୁନୁ।
ତ ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍। ସନ୍ଧ୍ୟାବେଳେ ମୁଁ ସମସ୍ତଙ୍କ ପାଇଁ ଚା ବନେଇଥିଲି। ଯେହେତୁ ମାଉସୀଙ୍କ ଆଜି ଉପବାସ ଥିଲା, ତ ସେ ଖାଲି ଚା ହିଁ ପିଇଥିଲେ। ଆଉ ସମସ୍ତଙ୍କ ପାଇଁ ବନିଥିଲା ଆଜି ସ୍ପେଶାଲ୍ ବ୍ରେଡ଼୍ ପିଜା। ତ ବ୍ରେଡ଼୍ ପିଜାର ରେସିପି ଆପଣମାନଙ୍କ ପାଇଁ ପୁରା ସର୍ଟସରେ ମୁଁ ରଖିଛି, ଆପଣ ମୋ ଚ୍ୟାନେଲରେ ଅଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ଏଇଟା ଏୟାର ଫ୍ରାୟରରେ ବନିଯାଏ, ତ ବହୁତ ଇଜି ବନେଇବା, ତା ସହିତ ହେଲ୍ଦି ମଧ୍ୟ। ତ ଏଇଟା ଯେଉଁ ମୁଁ ଏୟାର ଫ୍ରାୟରଟା ୟୁଜ୍ କରୁଛି, ସେଇଟା ହେଉଛି ଆଗାରର ଏୟାର ଫ୍ରାୟରଟା। ଆଉ ବହୁତ ବଢ଼ିଆ ମୋତେ କାମ ଦିଏ, ମାନେ ଅଏଲ୍ ଯେତିକ ରୋଷେଇ ମୁଁ ଏଇଥିରେ କରିସାରିଲିଣି, କିଛି କିଛି ରେସିପି ସୁଟ୍ କରିକି ରଖିଛି, ଆପଣମାନଙ୍କ ପାଇଁ ଧୀରେ ଧୀରେ ନେଇକି ଆସିବି। ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ପୁଣି ନେକ୍ସଟ ଡେ। ତ 3 ଦିନର ବ୍ଲଗ୍ ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ ସେୟାର କରୁଛି, କାହିଁକିନା ଟିକେ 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 ଜଷ୍ଟ କ୍ଲିପ୍ ସବୁ ରଖିଥିଲି, ତ ସେଥିପାଇଁ ଏଇସବୁ ଜିନିଷ ଆପଣମାନଙ୍କ ସହିତ ନ ସେୟାର କରିବି ଯଦି ଏଇ କ୍ଲିପ୍ ଗୁଡ଼ା ରହିଯିବ। ତ ମୁଁ ଆପଣମାନଙ୍କୁ ଗୋଟେ ସିରିଜ୍ ୱାଇଜ୍ ଗୋଟେ ସେୟାର କରିଦେଉଛି। ସକାଳର ଟାଇମ୍ ହେଇଥିଲା ଯେହେତୁ ଆଞ୍ଜେଲ ପାଇଁ ବନାଉଛି ମୁଁ ଏଠି ଟିଫିନ୍। ଆଜି ତା'ର ଲଞ୍ଚ ବକ୍ସରେ ଅଛି ଆମର ଟମାଟୋ ରାଇସ୍। ସେଥିପାଇଁ ଟମାଟୋକୁ ମୁଁ ଏଇଠି କଢ଼େଇରେ ରଖିଦେଇଛି ଟିକେ କୁକ୍ ହେବା ପାଇଁ। ଟିକେ ତେଲ ଦେଇକି ତାକୁ ଟିକେ ସେକିଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିକି ଭାତରେ ଗୋଟେ ତଡ଼କା ସହିତ ମିକ୍ସ କରେ। ତାପରେ ତାକୁ ସ୍ନାକ୍ସ ବକ୍ସରେ ଦେବି ମୁଁ ପାସ୍ତା। ତ ପାସ୍ତା ତ ଆପଣମାନେ ଜାଣିଥିବେ କି ସବୁବେଳେ ମୁଁ ୟୁଜ୍ କରୁଛି ଏଇ ଦିଶାନର ପାସ୍ତାଟା। ଏଇଟା ହ୍ୱିଟ୍ ପାସ୍ତାଟା ଯେହେତୁ ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ଆଉ ବନେଇବା ବି ବହୁତ ସହଜ। ମୁଁ ଟିକେ ଜଷ୍ଟ ବଏଲ୍ କରିକି ରଖିଦେଇଥିଲି, ତ ମୋତେ ଇଜି ହେଇଗଲା ଆଜି ଆଞ୍ଜେଲକୁ ସ୍ନାକ୍ସ ବକ୍ସରେ ଦେବା ପାଇଁ। ଯେହେତୁ ଏଥିରେ ଟ୍ରାନ୍ସଫ୍ୟାଟ୍ ମଧ୍ୟ କିଛି ନାହିଁ, ତ ଆପଣମାନେ ଛୁଆମାନଙ୍କୁ ଆରାମସେ ଦେଇପାରିବେ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ନିଶ୍ଚୟ ଥରେ ଚେକ୍ କରନ୍ତୁ। ତ ଏମିତି ଭାବରେ ଥିଲା ଆଜିର ମୋର ବ୍ଲଗ୍। ତ ଆଞ୍ଜେଲକୁ ସ୍କୁଲକୁ ବିଦା କଲା ପରେ ମୋର ଷ୍ଟାର୍ଟ ହେଇଥିଲା ଏଜ୍ ୟୁଜୁଆଲ୍ ଘରର କାମ ସବୁ। ଆଉ ଗୋଟେ ବହୁତ ବଡ଼ ଜିନିଷ ଘରେ ଚେଞ୍ଜେସ୍ ହେଇଛି, ସେସବୁ ଆଗକୁ ଆପଣମାନେ ଦେଖିବେ। ତ ଚାଲନ୍ତୁ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।